ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ କେନ୍ଦୁଝର ମୀନା ବଜାର ବୁଲିବା ପାଇଁ, ଯାହାକି କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ମୀନା ବଜାର ପୁଣି ପଡ଼ିଛି। ତ ଯାଇ ଦେଖିବା ମୀନା ବଜାର ସବୁ କ'ଣ କ'ଣ ଆସିଛି, କେମିତି କ'ଣ ଦୋଳି ଆସିଛି। ତ ଆପଣ ବି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଅଲରେଡ଼ି ମୋ ସାଙ୍ଗମାନେ ଆସି ମୋତେ ୱେଟ୍ କରିଛନ୍ତି। ତ ଚାଲନ୍ତୁ ଯିବା।
ଜୟ ମା ମହାକାଳୀ। ପ୍ରିୟ ଆତ୍ମା, ଶ୍ରଦ୍ଧେୟ ଭକ୍ତ ବନ୍ଧୁଗଣ, ଆପଣମାନଙ୍କୁ କେଉଁଝର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଏହି ପବିତ୍ର କାଳୀ ପୂଜା ଅବସରରେ।
ଏଇଗାରେ ଖେଳିବା କି? ଏଇଠୁ ଏଇ ନାଇଁ, ଏଗାର ନାଇଁ, ଖେଳିବା ତ ରାମଦୋଳିରେ ହିଁ ଖେଳିବା। ଦେଖାଯିବ, ଗୋଟେ ରିସ୍କ ନେବା ଥରେ ନାଇଁ କି? 10 ଟଙ୍କା ଫିଙ୍ଗବା। ଭାଇ ମୋଟି ଡର ଲାଗୁଛି ତ? ନୂଆ ରିସ୍କ ନେବା ଆଜି, ଦେଖାଯିବ ଯାହା ହଉଛି ଦେଖାଯିବ। ଆରେ ଭାଇ, ମୁଁ ବି ଖେଳେନି। ଆସ ଆସ ଆସ, ଜୟ ଜଗନ୍ନାଥ।
ତୁ ଆସୁ ବା ଯାଇଥିବୁ ତୋର।
ସବୁ ଆସ, ଦେଖାଯିବ ଯାହା ହଉଛି।
ମୁଁ ଥରେ ଖେଳିଛି, ସେବେଠୁ ମୁଁ ଡରି ଯାଇଥିଲି।
ବୁଲି ନାହିଁ, ବୁଲିବ। ଏ ଭାଇ।
ବୁଲାବୁଲି ପରେ ଆମକୁ ବହୁତ ଜୋର ଭୋକ ହୋଇଥିବାରୁ ଆମେ ଯାଇ ପହଞ୍ଚିଥିଲୁ ଖାଇବା ଷ୍ଟଲ୍ ପାଖରେ। ସବୁ ଖାଇବା ଷ୍ଟଲ୍ ବୁଲୁ ବୁଲୁ ଆମେ ଡିସାଇଡ଼୍ କରିପାରିନଥିଲୁ କ'ଣ ଖାଇବୁ ବୋଲି। ତ ହଠାତ୍ ଆମର ନଜର ପଡ଼ିଲା କ୍ରିସ୍ପି ବାଇଟ୍ ଉପରେ। ତ ସେଠି ଯାଇ ଆମେ ଅର୍ଡ଼ର କରିଥିଲୁ ଚିକେନ୍ କଷା ଆଉ ପରଟା। ଚିକେନ୍ କଷା ଆଉ ପରଟାର ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ସେଇଠି ଆମେ ଏକ ଜୋରଦାର ଡିନରଟେ ସାରି ଘରକୁ ଫେରିଥିଲୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।